ପ୍ରାଚୀ ନଦୀ ପୁରାଣ କୁହେ ଗଙ୍ଗା ନଦୀଠାରୁ ମଧ୍ୟ ପ୍ରାଚୀନ ପ୍ରାଚୀ ନଦୀ। ଏକଦା ପ୍ରାଚୀ ନଦୀ ଥିଲା ଓଡ଼ିଶାର ଜୀବନରେଖା। ପ୍ରାଚୀନ ଉତ୍କଳର ନୌବାଣିଜ୍ୟର ମୁଖ୍ୟ ଜଳପଥ ଥିଲା ପ୍ରାଚୀ। ଆଉ ଏହି ସଂସ୍କୃତି ସମ୍ପନ୍ନ ନଦୀ ଆଜି ଖୋଜୁଛି ନିଜର ପରିଚୟ। ଏହାର ପୁନରୁଦ୍ଧାର ପାଇଁ 14 ବର୍ଷ ହେବ ଚାଲିଛି ପ୍ରାଚୀ ପରିକ୍ରମା।
ପ୍ରାଚୀ ନଦୀର ସୁରକ୍ଷା ପାଇଁ ସାଧୁସନ୍ଥଙ୍କ ସହିତ ବିଦେଶୀ ଶ୍ରଦ୍ଧାଳୁଙ୍କ ପ୍ରାଚୀ ପରିକ୍ରମା। ଅତୀତର ସୁନାବ୍ୟା ପ୍ରାଚୀ ଆଜି ଖୋଜୁଛି ପରିଚୟ। ମୃତପ୍ରାୟ ପ୍ରଶସ୍ତ ଓ ପ୍ରଖର ସ୍ରୋତରେ ପ୍ରବାହିତ ପ୍ରାଚୀ ଏବେ ଏକ ଛୋଟିଆ ପରିତ୍ୟକ୍ତ ନାଳ, ଭୂଗୋଳରୁ ଲିଭିଯିବାକୁ ବସିଛି। ଏହି ନଦୀର ଇତିହାସକୁ ତାଜା କରିବା ସହିତ ମୃତବତ୍ ପ୍ରାଚୀକୁ ପୁନରୁଦ୍ଧାର ପାଇଁ ଅନ୍ତର୍ଜାତୀୟ କ୍ରିୟାଯୋଗ ହରିହରାନନ୍ଦ ଆଶ୍ରମର ମୁଖ୍ୟ ସ୍ୱାମୀ ପ୍ରଜ୍ଞାନନ୍ଦଜୀ ମହାରାଜଙ୍କ ନେତୃତ୍ୱରେ 14 ବର୍ଷ ହେବ ଆରମ୍ଭ ହୋଇଛି ପ୍ରାଚୀ ପରିକ୍ରମା। ଏଥିରେ ବହୁ ସାଧୁସନ୍ଥଙ୍କ ସହିତ ବିଦେଶୀ ତୀର୍ଥଯାତ୍ରୀ ସାମିଲ ହେଉଛନ୍ତି।
What I think is like it is very helpful or very senseful to do something for our nature and environment. And we are seeing here that people like trying to worship again a river, like to bring it back to its old flow. And it should shake everybody to think more about our environment, more about nature, how we can preserve nature.
ପ୍ରାଚୀ ନଦୀ ହେଉଛି ଭାରତବର୍ଷର ଏକ ପ୍ରତିଷ୍ଠିତ ନଦୀ, ଯେଉଁ ନଦୀର ସଭ୍ୟତା ଯେ ଉନ୍ନତ ଶିଖରରେ ପହଞ୍ଚି ପାରିଥିଲା। ୟା କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ୟାର ଐତିହ୍ୟ, ଇଏ ସମସ୍ତ ଉତ୍କର୍ଷ ସ୍ତରରେ ପହଞ୍ଚି ପାରିଥିଲା। ଯେଉଁ କୂଳରେ ଜନ୍ମ ହୋଇଥିଲେ ସାରଳା ଦାସ, ସାରଳା ମହାଭାରତ ରଚନା କରିଥିଲେ। ଅନେକ ସିଦ୍ଧାଚାର୍ଯ୍ୟ, ବୌଦ୍ଧ ସିଦ୍ଧାଚାର୍ଯ୍ୟ ମଧ୍ୟ ଏହି କ୍ଷେତ୍ରରେ ଜନ୍ମ ହୋଇଥିଲେ।
ପ୍ରାଚୀ ନଦୀର ଉତ୍ପତ୍ତି ସ୍ଥଳ ଅନ୍ଧ କପିଳେଶ୍ୱରଙ୍କ ପୀଠଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରୀଙ୍କ ଉପରେ ଲୋକମାନେ ପୁଷ୍ପବର୍ଷା କରିଥିଲେ। ପଦଯାତ୍ରା ପ୍ରାଚୀ ନଦୀର ଅବବାହିକାରେ ଥିବା ବିଭିନ୍ନ ମଠ ମନ୍ଦିର ଦେଇ ଯାଇଥିଲା। ସନ୍ଧ୍ୟା ଯେଉଁଠି ହେଉଥିଲା, ପ୍ରାଚୀ ନଦୀର ଆଳତି ସେହି ସ୍ଥାନରେ କରାଯାଉଥିଲା। ରାଜ୍ୟ ସରକାର ନମାମି ପ୍ରାଚୀ ନାମରେ ଯୋଜନା ହାତକୁ ନେଇ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ସାଧୁସନ୍ଥଙ୍କ ସହିତ ପ୍ରାଚୀ ଗବେଷକମାନେ ଦାବି କରିଛନ୍ତି।
ପ୍ରାଚୀ ନଦୀ ହେଉଛି ଜଗନ୍ନାଥ ସଂସ୍କୃତିର ଜୀବନରେଖା। ଏଇଠି ହିଁ ଦାରୁଯାଏ ପ୍ରାଚୀ ବନାନୀ ଅତି ସୁନ୍ଦର ବନାନୀ ଥିଲା। ନଦୀ ଅତି ବିଶାଳ ଥିଲା। ଏଇଟା ଶ୍ରୀଲଙ୍କାର ନିଜେ ରଜା ବଜ୍ରବାହୁ ବିବାହ କରିଥିଲେ ଆମର ଚୋଡ଼ଗଙ୍ଗ ଦେବଙ୍କ ଝିଅକୁ। ଏଇଠି ଚୁଡ଼ଙ୍ଗଗଡ଼କୁ ଯାଉଥିଲେ, ସେଇଠି ତାଙ୍କର ଜାହାଜ 7 ଖଣ୍ଡ ଜାହାଜ ଲାଗୁଥିଲା। ଆମ ପାଇକମାନେ ବି ଯାଉଥିଲେ ସମୁଦ୍ର ରକ୍ଷା କରିବାକୁ। ଆମ ବେପାରୀମାନେ ଯାଉଥିଲେ ଜାଭା, ବୋର୍ଣ୍ଣିଓ, ସୁମାତ୍ରାକୁ ଏଇ ନଦୀ ଧାରରେ।
ଓଡ଼ିଆ ଲୋକ ଯେଉଁମାନେ, ବିଶେଷ କରି ପ୍ରାଚୀ କୂଳରେ ରହୁଥିବା ଲୋକ, ସେ ପ୍ରାଚୀର ମହତ୍ତ୍ୱ କ'ଣ ବୁଝୁଛନ୍ତି? 14 ବର୍ଷ ହେଲା ଆମେ ବୁଲୁଛୁ, ପୁଣି ବୁଲୁଛୁ, କେତେ ଦିନ ଠାକୁର ବୁଲେଇବା ଦେଖିବା। ତେଣୁ ସମସ୍ତେ ସଚେତନ ହୁଅନ୍ତୁ, ପ୍ରାଚୀ ନଦୀ ସୁରକ୍ଷିତ ହେଉ, ପ୍ରାଚୀର ଐତିହ୍ୟ ପରମ୍ପରା, ପ୍ରାଚୀର ଗୁରୁତ୍ୱ ସମସ୍ତେ ବୁଝନ୍ତୁ, ତାର ଆଧ୍ୟାତ୍ମିକ ମହତ୍ତ୍ୱ ଲୋକ ଜାଣନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।